ପୁରୁଷ ଶ୍ରୀ ଜଗନ୍ନାଥଙ୍କର ଯୋଡ଼ିଏ ପ୍ରକୃତି, ଗୋଟିଏ ହେଲା ପୁରୁଷ ସ୍ୱରୂପ, ଗୋଟିଏ ହେଲା ପ୍ରକୃତି ସ୍ୱରୂପ। ଏ ପ୍ରକୃତି ସ୍ୱରୂପ ହେଲେ ଶ୍ରୀ ମହାଲକ୍ଷ୍ମୀ। ଏ ଶ୍ରୀ ମହାଲକ୍ଷ୍ମୀଙ୍କର ମଧ୍ୟ ଆମର ସତ୍ୱ, ରଜ, ତମ ତିନି ଗୁଣକୁ ନେଇକିରି ଆମେ ତିନୋଟି ବିଭବ ଦେଖୁଛେ। ଗୋଟିଏ ହେଲା ସତ୍ୱ ଗୁଣରେ ମହା ସରସ୍ୱତୀ ଏବଂ ରଜଗୁଣରେ ମହାଲକ୍ଷ୍ମୀ ଏବଂ ତମ ଗୁଣରେ ମହାକାଳୀ। ଏ ତିନୋଟି ସ୍ୱରୂପରେ ଆମେ ତାଙ୍କୁ ଦେଖୁଛେ। କିନ୍ତୁ ଇଏ ହେଲେ ପରମ ବ୍ରହ୍ମଙ୍କର ପ୍ରକୃତି ସ୍ୱରୂପ। ଏବଂ ମା ଲକ୍ଷ୍ମୀ ଏ ଶ୍ରୀକ୍ଷେତ୍ରରେ, ଏ କ୍ଷେତ୍ର ହେଲା ଶ୍ରୀକ୍ଷେତ୍ର, ଏ ମନ୍ଦିର ହେଲା ଶ୍ରୀମନ୍ଦିର, ଶ୍ରୀ ହେଲେ ନିଜେ ମହାଲକ୍ଷ୍ମୀ। ଏ କ୍ଷେତ୍ରର ଅଧିଷ୍ଠାତ୍ରୀ ଆମେ କହୁଛେ ବିମଳାଙ୍କୁ, ସିଏ ରଜଗୁଣ ସମ୍ପନ୍ନ। କାରଣ ସଂସାରର ସମସ୍ତ ବୈଭବ, ସମସ୍ତ ସମ୍ପଦ ତାଙ୍କରି ଅଧୀନରେ ଅଛି। ଆମେ ଯେତେବେଳେ ମାଗୁଛେ ଧନ ଜନ ଗୋପ ଲକ୍ଷ୍ମୀ, ଆମେ ଲକ୍ଷ୍ମୀ ମାଗୁଛେ, ଲକ୍ଷ୍ମୀଙ୍କୁ ମାଗୁଛେ ଯେ ମା ଆମକୁ ଧନ ଜନ ଗୋପଲକ୍ଷ୍ମୀ ଦେ। ତେଣୁ ସମସ୍ତ ବୈଭବ, ସମସ୍ତ ରାଜକୀୟ ଗୁଣ, ରାଜସିକ ଗୁଣର ଅଧିକାରିଣୀ ହେଉଛନ୍ତି ମହାଲକ୍ଷ୍ମୀ, କିନ୍ତୁ ପରମ ବୈଷ୍ଣବୀ। ଶ୍ରୀ ଜଗନ୍ନାଥଙ୍କର ଯେଉଁ ପାକଶାଳା ଅଛି, ସେ ପାକଶାଳାଟି ହେଲା ସର୍ବ ଉତ୍କୃଷ୍ଟ ଓ ସର୍ବୋତ୍ତମ ପାକଶାଳା। କାରଣ ଏଠି ଲକ୍ଷ୍ମୀ ରାନ୍ଧଣା କରନ୍ତି, ଲକ୍ଷ୍ମୀ ରାନ୍ଧନ୍ତି ବୋଲି କହନ୍ତି। ଆମେ ଜାଣିଛେ ଅନେକ ସେବକ ଅଛନ୍ତି, ସୁଆର ସେବକ ଅଛନ୍ତି ଯେଉଁମାନେ ରାନ୍ଧନ୍ତି, କିନ୍ତୁ ପ୍ରଚ୍ଛନ୍ନ ହାତ ଥାଏ, କହନ୍ତି ସୁନାର ଚଟୁ ଧରିକିରି ଲକ୍ଷ୍ମୀ ଏଠି ନିଜେ ରାନ୍ଧଣା କରନ୍ତି, କିନ୍ତୁ ଖାଆନ୍ତିନି। ସବୁ ଭୋଗ ଇଏ ଜଗନ୍ନାଥଙ୍କ ପାଇଁ ଯେତକ ଭୋଗ ଲାଗେ, ପ୍ରସାଦ ଲାଗେ, ସିଏ ବିମଳାଙ୍କ ପାଖରେ ସମର୍ପିତ ହେଇକରି ମହାପ୍ରସାଦ ହୁଏ, କିନ୍ତୁ ଲକ୍ଷ୍ମୀଙ୍କ ପାଖରେ ଲାଗେ ନାହିଁ। ଲକ୍ଷ୍ମୀଙ୍କର ଅଲଗା ପାକଶାଳା ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ଭୋଗ ପ୍ରସ୍ତୁତ ହୁଏ। ଇଏ ହେଲା ଗୋଟେ ବୈଚିତ୍ର୍ୟମୟ କଥା ଏଠି, କାରଣ ଏଠି ଭଗବାନ ସ୍ୱୟଂ ଯୋଗମାୟାଙ୍କ ପାଖରେ ରହିଛନ୍ତି। ସୁଭଦ୍ରିକାଙ୍କୁ ତାଙ୍କୁ ଭଉଣୀ ବୋଲି କହୁଛେ ଆମେ ଉପାଖ୍ୟାନରେ, ସେ ଯୋଗମାୟାଙ୍କ ପାଖରେ ରହିଛନ୍ତି। ରତ୍ନ ସିଂହାସନ ଉପରେ ଅଛନ୍ତି ସପ୍ତାବରଣ ମୂର୍ତ୍ତି ବଳଭଦ୍ର, ବଡ଼ବାଡ଼ର ଠାକୁର ବଳଭଦ୍ର ଅଛନ୍ତି। ସୁଭଦ୍ରିକେ କାମ୍ପିଲ୍ୟବାସିନୀ ସୁଭଦ୍ରିକେ ଯୋଗମାୟା ସ୍ୱରୂପରେ ଅଛନ୍ତି ଏବଂ ପରମ ସ୍ୱରୂପରେ ଅଛନ୍ତି ପରମ ପୁରୁଷ ଶ୍ରୀ ଜଗନ୍ନାଥ, କାଳ ସ୍ୱରୂପରେ ଅଛନ୍ତି ଶ୍ରୀ ସୁଦର୍ଶନ। ତାଙ୍କ ଛଡ଼ା ଆପଣମାନେ ଦେଖିଥିବେ ତିନୋଟି ଛୋଟ ଛୋଟ ମୂର୍ତ୍ତି ଶ୍ରୀଦେବୀ, ଭୂଦେବୀ ଓ ମାଧବ ମଧ୍ୟ ଏ ରତ୍ନ ସିଂହାସନ ଉପରେ ପୂଜିତ ହେଉଛନ୍ତି। ଏ ଶ୍ରୀଦେବୀ କିଏ କି? ଶ୍ରୀ ଲାଗିଗଲା ପରା, ଶ୍ରୀ ଲାଗିଗଲା ପରେ ଇଏ ହେଉଛନ୍ତି ସେ ଲକ୍ଷ୍ମୀ ସ୍ୱରୂପ, ଆଉ ମାଧବ ହେଉଛନ୍ତି, ମାଧବ ମୂର୍ତ୍ତିକୁ ଯିଏ ଦେଖିଥିବେ ସିଏ ବି ସ୍ୱୟଂ ଠିକ୍ ଜଗନ୍ନାଥଙ୍କର ମୂର୍ତ୍ତି ଭଳି ଅତି ଛୋଟିଆ ମୂର୍ତ୍ତି, ଏବଂ ମାଧବ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ନାରାୟଣ। ତେଣୁ ଯିଏ କହନ୍ତି ଯେ ସ୍ୱାମୀ ସ୍ତ୍ରୀ ରହିନାହାନ୍ତି ଏକାଠି, ଅଛନ୍ତି ଏକାଠି, କିନ୍ତୁ ଆମର ଶ୍ରୀମନ୍ଦିର ଭିତରେ ଲକ୍ଷ୍ମୀଙ୍କର ମନ୍ଦିର ଆମର ବାୟୁ କୋଣରେ ଅଛି, ଲକ୍ଷ୍ମୀଙ୍କର ମନ୍ଦିର ଅଲଗା ହେଇକିରି ଅଛି, ଲକ୍ଷ୍ମୀଙ୍କର ପାକଶାଳା ଅଲଗା ହେଇକିରି ଅଛି, ଲକ୍ଷ୍ମୀଙ୍କର ଭୋଗର ପ୍ରକାର ଭେଦ ବି ଅଲଗା, ସେ ବେଶୀ ପିଠା ମିଠା ଏଗୁଡ଼ିକ ତାଙ୍କ ପାଇଁ କରାହୁଏ। ଅନ୍ନ ଭୋଗ ଯେମିତି ଏଠି ବେଶୀ ହୁଏ, ସେଠି ପିଠା ଭୋଗ ହୁଏ, ଏବଂ ଲକ୍ଷ୍ମୀଙ୍କର ପୂଜା ଧଜା ସବୁ ଅଲଗା ପ୍ରକାରର ହୁଏ। କିନ୍ତୁ ଜଗନ୍ନାଥଙ୍କର ରୀତିନୀତି ସହିତ ଲକ୍ଷ୍ମୀଙ୍କର ରୀତିନୀତି ଥାଏ। ଆପଣମାନେ ଜାଣିଛନ୍ତି ଜଗନ୍ନାଥ ମନ୍ଦିର ଭିତରେ ଚଳନ୍ତି ପ୍ରତିମାର ପ୍ରଚଳନ ଅଛି। ମଦନମୋହନ ରାମକୃଷ୍ଣ ଆପଣମାନେ ଅନେକ ଥର ଦେଖିଥିବେ, ଅନେକ ଯାନିଯାତ୍ରାରେ, ଚନ୍ଦନ ଯାତ୍ରା ହଉ, ଅନେକ ଯାନିଯାତ୍ରା ହଉ, ଏମିତିକି ରଥଯାତ୍ରାରେ ମଧ୍ୟ ମଦନମୋହନ ଆଉ ରାମକୃଷ୍ଣ ବାହାରକୁ ବାହାରନ୍ତି। କାହିଁକି ନା ଇଏ ହେଲେ ଭଗବାନଙ୍କର ଚଳନ୍ତି ପ୍ରତିମା, ଏବଂ ଯେତେବେଳେ ମଦନମୋହନ ବାହାରନ୍ତି ସେତେବେଳେ ତାଙ୍କ ସହିତ ଶ୍ରୀଦେବୀ ଯାଆନ୍ତି, ଲକ୍ଷ୍ମୀ ଯାଆନ୍ତି। ତେଣୁ ଲକ୍ଷ୍ମୀ ସବୁବେଳେ ଯୁକ୍ତ ହେଇକରି ଅଛନ୍ତି। କେବଳ ପରମ ପୁରୁଷଙ୍କ ପାଖରେ ତତ୍ତ୍ୱ ଅନୁସାରେ ଯୁକ୍ତ ନାହାନ୍ତି, କିନ୍ତୁ ଅନ୍ୟ ସମୟରେ ଲକ୍ଷ୍ମୀ ତାଙ୍କ ସହିତ ଯୁକ୍ତ ହେଇକରି ଅଛନ୍ତି। ଆଉ ଗୋଟିଏ ବଡ଼ କଥା ଆପଣମାନଙ୍କୁ ମୁଁ କହିବି ଯେ ପ୍ରତି ଗୁରୁବାର ଦିନ ଗୋଟେ ଏକାନ୍ତ ନୀତି ହୁଏ। ଏକାନ୍ତ ନୀତି, ମଦନମୋହନ ଯିବେ ଏବଂ ଲକ୍ଷ୍ମୀ ମନ୍ଦିରରେ ତାଙ୍କର ଗୋଟିଏ ନୀତି ସମ୍ପନ୍ନ ହୁଏ, ଏକାନ୍ତ ନୀତି। ଏକାନ୍ତ ଶବ୍ଦରୁ ଆପଣମାନେ ବୁଝୁଥିବେ, ସ୍ୱାମୀ ସ୍ତ୍ରୀ ଏକାଠି ହେବେ, ସେଠି ତାଙ୍କର ଏକାନ୍ତରେ କିଛି ନିବୃତ୍ତ ଆଲୋଚନା କରିବେ, ତେଣୁ ଏକାନ୍ତ ନୀତି ହୁଏ। ତା ଛଡ଼ା ମଧ୍ୟ ଲକ୍ଷ୍ମୀଙ୍କର ଆପଣମାନେ ଦେଖିଥିବେ, ଆମେ ତ ସିଂହଦ୍ୱାର ମୁହଁରେ ଦେଖୁଛେ ତୋରଣ ଲକ୍ଷ୍ମୀ ଅଛନ୍ତି। ସେ ତୋରଣ ଲକ୍ଷ୍ମୀ ରଥଯାତ୍ରା ବେଳେ ସଦାବେଳେ ଆପଣମାନଙ୍କୁ ଏଇ ଚ୍ୟାନେଲ ଆପଣମାନେ ଦେଖୁଥିବେ ଯେ ତୋରଣ ଲକ୍ଷ୍ମୀଙ୍କୁ ମଧ୍ୟ ଦେଖାହେଉଛି, ସିଏ ବି ଲକ୍ଷ୍ମୀ। କିନ୍ତୁ ଲକ୍ଷ୍ମୀ ମନ୍ଦିରରେ ଯେଉଁ ମା ଲକ୍ଷ୍ମୀ ପୂଜିତ ହେଉଛନ୍ତି, ତାଙ୍କର ଚଳନ୍ତି ପ୍ରତିମା ହିସାବରେ ଶ୍ରୀଦେବୀ ପ୍ରତ୍ୟେକ କାର୍ଯ୍ୟରେ ଯାଆନ୍ତି। କିନ୍ତୁ ଲକ୍ଷ୍ମୀ ମଧ୍ୟ ଆସନ୍ତି କେବେ ନା ରଥଯାତ୍ରାରେ ଦୁଇଟି ସମୟରେ। ଗୋଟିଏ ହେଲା ହେରା ପଞ୍ଚମୀ। ହେରା ପଞ୍ଚମୀ ଗୋଟିଏ ଅତି ସୁନ୍ଦର ରଥଯାତ୍ରାର ପଞ୍ଚମ ଦିବସରେ ଷଷ୍ଠୀ ତିଥିରେ ହୁଏ। କିନ୍ତୁ ହେରା ପଞ୍ଚମୀ ଆମେ ତ କହୁଛେ, ଯେହେତୁ ରଥଯାତ୍ରା ଦ୍ୱିତୀୟାରେ ଆରମ୍ଭ ହେଉଛି, ତାର ପଞ୍ଚମୀ ଦିନରେ ହେଉଛି, ତେଣୁ ହେରା ପଞ୍ଚମୀ କହୁଛେ। ସେ ଗୋଟିଏ ବଢ଼ିଆ ସୁନ୍ଦର କଥା। ଯେମିତି ସ୍ୱାମୀ ସ୍ତ୍ରୀ ଭିତରେ ସନ୍ଦେହ ଥାଏ, କଳହ ଥାଏ, ଲୋକବତ୍ତୁ ଲୀଳା କୈବଲ୍ୟମ, ଜଗନ୍ନାଥ ଆମେ ଲୋକ ଆମମାନଙ୍କ ପରି ଲୀଳା କରୁଛନ୍ତି। ତେଣୁ ଜଗନ୍ନାଥ ଯେତେବେଳେ ଲକ୍ଷ୍ମୀକୁ ଛାଡ଼ିକିରି ଚାଲି ଯାଇଛନ୍ତି, ସେ ଗୁଣ୍ଡିଚା ମନ୍ଦିରକୁ ଯାଇଛନ୍ତି, ଲକ୍ଷ୍ମୀ କହିଛନ୍ତି କୁଆଡ଼େ ଗଲେ ଦେଖିବାକୁ ବାହାରନ୍ତି, ଦେଖିବାକୁ ବାହାରନ୍ତି, ଲୁଚିକିରି ବାହାରନ୍ତି ହେରାଗୌରୀ ସାହି ଭିତର ଦେଇକିରି। ଏବଂ ଏଇଟା ଗୋଟେ ହେରା ପଞ୍ଚମୀ ନୀତି କରାହୁଏ। ସିଏ ବିମଳାଙ୍କୁ ବଡ଼ ଭଉଣୀ ବୋଲି କହନ୍ତି। ବିମଳାଙ୍କ ପାଖରେ ସେ ଯାଇକିରି କହନ୍ତି, ନାନୀ ଆଉ ସିଏ ପଳେଇଲେ, ମୋତେ ସାଙ୍ଗରେ ନେଲେନି। କହିଲେ ଆରେ ଗୋଟେ ତତେ ମୁଁ ମୋହଚୂର୍ଣ୍ଣ ଦଉଛି, ତୁ ନେଇଯା, ଅଣଧାଡ଼ିଆ କରିକିରି ଜଗନ୍ନାଥଙ୍କ ଉପରେ ପକେଇଦେବୁ, ସେ ପଳେଇ ଆସିବେ। ଏ ଲୋକ କଥା ହେଲେ ମଧ୍ୟ ଅତି ସୁନ୍ଦର କଥା, ସୁନ୍ଦର ଉପାଖ୍ୟାନ। ଲକ୍ଷ୍ମୀ ଯାଇଛନ୍ତି, ଟେରା ପଡ଼ିଛି, ଭୋଗ ଲାଗୁଛି ଏବଂ ଲକ୍ଷ୍ମୀ ଯେତେବେଳେ ଯାଇକି ପହଞ୍ଚନ୍ତି ସେତେବେଳେ କ'ଣ ହେଇଛି ନା ବଳଭଦ୍ରଙ୍କୁ ଆଗ ଦେଖିଦେଇଛନ୍ତି। ବଡ଼ ଭାଇ ସିଏ ମାନ୍ୟ ଅଛି, ମାନ୍ୟଥାନ୍ୟ ଅଛି, ଫେରି ଆସୁଛନ୍ତି। ଫେରି ଆସିଲା ବେଳେ ଜଗନ୍ନାଥଙ୍କର ଦୃଷ୍ଟି ପଡ଼ିଯାଉଛି, ଆରେ ରାଗରେ ଲକ୍ଷ୍ମୀ ଚାଲି ଯାଉଛି, କ'ଣ କରିବ ସିଏ, ସେ ତ ରାଗିଟିଏ, ତେଣୁ ଯାଅ ଯାଅ, ସିଏ ଆଜ୍ଞାମାଳ ପଠେଇବେ। ତାଙ୍କର ଯେଉଁ ଅଧର ଚୁମ୍ବିତ ଆଜ୍ଞାମାଳ ପଠେଇବେ, ଯାଅ ଲକ୍ଷ୍ମୀଙ୍କୁ ଦବ। କିନ୍ତୁ ଲକ୍ଷ୍ମୀ ସେତେବେଳକୁ ଆସିକିରି ନନ୍ଦିଘୋଷ ରଥରୁ ଖଣ୍ଡେ କାଠ ପ୍ରତୀକାତ୍ମକ ଭାବରେ ଭାଙ୍ଗି ଦେଇକିରି ସେ ରାଗରେ ଆସୁଥିବେ, କିନ୍ତୁ ଆଜ୍ଞାମାଳ ଆସିବେ। ସେତେବେଳେ ସେବକମାନେ ଏ ନୀତି କରନ୍ତି। ସେବକମାନେ ଆସିକିରି କହିବେ, ମାଲୋ, ପ୍ରଭୁ ତୁମ ପାଇଁ ଅଧର ଚୁମ୍ବିତ ମାଳ ପଠେଇଛନ୍ତି, ପ୍ରଭୁ କହିଛନ୍ତି 9 ଦିନ ପରେ ସେ ଫେରିଯିବେ। ଲକ୍ଷ୍ମୀ ଚାହିଁଛନ୍ତି ହଉ 9 ଦିନ ପରେ ଆସିବେ, ମୋତେ ବାଳ ପଠେଇଛନ୍ତି, ଠିକ୍ ଅଛି, ଫେରି ଆସିଛନ୍ତି ମନ୍ଦିରକୁ। ତଥାପି ତାଙ୍କ ମନ ଫୁର୍ତ୍ତି ହେଇନାହିଁ। ବାହୁଡ଼ାରେ ଆସିଛନ୍ତି, ଅଟକି ଯାଇଛନ୍ତି ସିଂହଦ୍ୱାର ଦ୍ୱାର ପାଖରେ। ଏବଂ ଯେତେବେଳେ ରାଜନଅର ପାଖରେ ଆଗ ବଳଭଦ୍ର ପହଞ୍ଚିଯିବେ, ସୁଭଦ୍ରା ପହଞ୍ଚିଯିବେ, ଯେତେବେଳେ ଜଗନ୍ନାଥଙ୍କ ରଥ ରାଜନଅର ପାଖରେ ପହଞ୍ଚିବ, ସେତେବେଳେ ଲକ୍ଷ୍ମୀ ଆସିବେ ଚାହାଣୀ ମଣ୍ଡପରୁ, ଟିକିଏ ଚାହିଁଦେବେ କୋଉଠି ପହଞ୍ଚିଲେ ସେ ହଟିଆ ନାଗର, ସେ କାଳିଆ ଠାକୁର କୋଉଠି ପହଞ୍ଚିଲେ, ଚାହିଁଦେବେ ଟିକେ। ସେବାୟତ ମାନେ କହିବେ, ମାଲୋ ସେ ରାଜନଗର ପାଖରେ ପହଞ୍ଚିଲେଣି, ଆରେ ମୋ ପ୍ରଧାନ ସେବକ ସେଠି ଅଛି, ଚାଲ ମୋତେ ସେଠିକି ନେଇ ଚାଲ। ସେ ଯିବେ ସେଠିକି। ରଥଯାତ୍ରା ସମୟରେ ଏଇ ଘଟେ, ଏ କାର୍ଯ୍ୟଟି ଘଟେ ଏବଂ ଅତି ସୁନ୍ଦର ନୀତିଟିଏ ଇଏ। ସେଠି ଯିବେ, ସେଠି ଲକ୍ଷ୍ମୀ ନାରାୟଣ ଭେଟ ହେବ, ଲକ୍ଷ୍ମୀ ନାରାୟଣ ଭେଟ ହେବ, ରଜା ସେଠି ଥିବେ, ମଧ୍ୟସ୍ଥତା କରିବେ, ମାଙ୍କୁ ଆଉ ଜଗନ୍ନାଥଙ୍କୁ ଭେଟ କରାଇବେ। ଏବଂ ସେଠି ଭେଟ କଲା ହେଲା ପରେ ଲକ୍ଷ୍ମୀ ଫେରି ଆସିବେ ଏବଂ ୟାଙ୍କ ରଥ ଆସିବ। ତଥାପି ଅଟକି ଯିବେ, ଯିବେ ନାହିଁ ଭିତରକୁ। ତେଣୁ ଯେଉଁଦିନ ଯିବେ ଭିତରକୁ, ନୀଳାଦ୍ରି ବିଜୟ ହେବ, ସେଦିନ ଲକ୍ଷ୍ମୀ ଆଉ ସମ୍ଭାଳି ପାରିବେନି, କିଳିଦେବେ ଦ୍ୱାର, ସିଂହଦ୍ୱାର ବନ୍ଦ ହେଇଯିବ ଏବଂ ମାନଭଞ୍ଜନ ହେବ। ଜଗନ୍ନାଥ ସ୍ୱୟଂ ମାନଭଞ୍ଜନ କରିବେ, କହିବେ ପାଟ ଆଣିଛି, ଇଏ ଆଣିଛି, ନା ନାଇଁ ମୋତେ କିଛି ଦରକାର ନାହିଁ, ପାଟ ଦରକାର ନାହିଁ, ତମ ଭଉଣୀକି ଦିଅ, ଗେଲା ଭଉଣୀକି ଦିଅ, ସାଙ୍ଗରେ ନେଇଥିଲ ତାକୁ ଦିଅ। ଜଗନ୍ନାଥ ବହୁତ ବୁଝେଇବା ପରେ ସେ ଲକ୍ଷ୍ମୀ ନାରାୟଣ କଳି ଗୋଟିଏ ଉପାଖ୍ୟାନ ଅଛି। ଏପଟେ ସେବକ ଥିବେ, ସେପଟେ ସେବକ ଥିବେ ଏବଂ ତାଙ୍କ ଭିତରେ ଏ ଲକ୍ଷ୍ମୀ ନାରାୟଣ କଳିର ବଚନିକା ଚାଲିଥିବ। ଅତି ସୁନ୍ଦର, ଅତି ମନୋହର, ଅତି ମନମୁଗ୍ଧକର ସେ ପରିବେଶ। ସେତିକିବେଳେ ଶେଷରେ କ'ଣ କରିବେ ନା ଓଡ଼ିଆର ଗର୍ବ ଯେଉଁ ରସଗୋଲାକୁ ଦେବେ, କହିବେ ମା ତୋ ପାଇଁ ଏ ଲକ୍ଷ୍ମୀ ଲୋ, ମୁଁ ତୋ ପାଇଁ ରସଗୋଲା ଆଣିଛି, ଟିକେ ଖାଇଦେଇ ମନ ମିଠା କରିଦେ, ମୁହଁ ମିଠା କରିଦେ, ମୋତେ କବାଟ ଖୋଲିଦେ, କବାଟ ଖୋଲିଦେ, ମୁଁ ଆଉ ବହୁତ ଦିନ ହେଲା ବାହାରେ ରହିଲିଣି। ତାପରେ ଯାଇ କବାଟ ଖୋଲିବ। ଆଜି ଯାହା ହଉ ଓଡ଼ିଶା ଗର୍ବିତ ଯେ ରସଗୋଲା ଓଡ଼ିଶାର ବୋଲି ପ୍ରମାଣିତ ହୋଇଛି। କାହିଁକି ଏ ଜଗନ୍ନାଥ ସଂସ୍କୃତି ସହିତ ତାର ଜଡ଼ିତ ଥିଲା, ସିଏ ରସଗୋଲା ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଥିଲା, ଏଇ ଉପାଖ୍ୟାନ ସହିତ ଜଡ଼ିତ ଥିଲା ବୋଲି ଆଜି ରସଗୋଲାକୁ ପ୍ରମାଣିତ କରାଯାଇଛି ଯେ ଏହା ଓଡ଼ିଶାରୁ ଜନ୍ମ ନେଇଛି ବୋଲି। ଏମିତି ଅତ୍ୟନ୍ତ ବିଚକ୍ଷଣ କଥା ହେଉଛି। ଆଉ ଗୋଟେ ବଡ଼ ବଡ଼ ବିଚକ୍ଷଣ କଥା ହୁଅନ୍ତି କ'ଣ ନା କୁମାର ପୂର୍ଣ୍ଣିମା ଦିନ। କୁମାର ପୂର୍ଣ୍ଣିମା ଦିନ ଯେତେବେଳେ ମାଧବ ଯିବେ ପଶା ଖେଳିବେ, ଇଏ ଯେମିତି ଲୋକମାନଙ୍କ ଭିତରେ ଆମେ ଖେଳୁଛେ, କଳି କରୁଛେ, ଯେମିତି ଯାହା ଆମ ଭିତରେ ସେମିତି ଚାଲିଛି। ସେତେବେଳେ ମାଧବ ଯିବେ, ପଶା ଖେଳିବେ ଲକ୍ଷ୍ମୀଙ୍କ ସାଗରେ, ହାରିଯିବେ। 7 ଦିନ ବନ୍ଧା ପଡ଼ିବେ ଲକ୍ଷ୍ମୀ ମନ୍ଦିର ଭିତରେ, 7 ଦିନ ବନ୍ଧା ପଡ଼ିବେ ଲକ୍ଷ୍ମୀଙ୍କ ପାଖରେ, କାରଣ ପଶା ଖେଳରେ ହାରିଯିବେ ବୋଲି। ଏମିତି ଅନେକ ନୀତି ଶ୍ରୀମନ୍ଦିର ନୀତି ସହିତ ଜଡ଼ିତ ଅଛି, ଲକ୍ଷ୍ମୀ ଠାକୁରାଣୀଙ୍କ ସହିତ ଜଡ଼ିତ ଅଛି। କିନ୍ତୁ ଲକ୍ଷ୍ମୀ ଠାକୁରାଣୀ ହେଉଛନ୍ତି ଜଗତର ମାତା, ଜଗତ ମାତା। ସିଏ ବିମଳା ଶ୍ରୀକ୍ଷେତ୍ରର ଅଧୀଶ୍ୱରୀ ବିମଳା ହେଇପାରନ୍ତି, କିନ୍ତୁ ଜଗତ ମାତା ହେଉଛନ୍ତି ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କ ବିନା ଜଗନ୍ନାଥଙ୍କର ମହିମା କେବେ ହେବ ନାହିଁ। କାଳେ କାଳେ ବଳରାମ ଦାସ ଲେଖିଦେଇଗଲେ ଲକ୍ଷ୍ମୀ ପୁରାଣ। କେଉଁ ଯୁଗରେ ସେ ଲେଖିଦେଲେ ଲକ୍ଷ୍ମୀ ପୁରାଣ? ଯେ ଲକ୍ଷ୍ମୀ ଗଲେ ହାଡ଼ି ଘରେ ଥିବ, ଲକ୍ଷ୍ମୀ ପାଣ ଘରେ ଥିବ। କେତେ ସୁନ୍ଦର କଥା ସିଏ ଲେଖିଲେ, କିନ୍ତୁ ଲକ୍ଷ୍ମୀଙ୍କର ବାଛ ବିଚାର ନଥିଲା। ସିଏ ଜଗନ୍ନାଥଙ୍କୁ ସତ୍ୟ କରାଇଲେ, କହିଲେ ଏ କ୍ଷେତ୍ରରେ ଜାତି ପ୍ରାତି କିଛି ରହିବ ନାହିଁ। କେଉଁ ଯୁଗର କଥା ଇଏ? କେଉଁ ଯୁଗରେ ଚିନ୍ତା କରିକିରି ଆମ ଠାକୁରଙ୍କର ଏ କଥା, ଏ ନୀତି କରାଯାଇଥିଲା। ସେଥିପାଇଁ ଆଜି ଓଡ଼ିଆ ଗର୍ବିତ। ସେଥିପାଇଁ ଆଜି ସିଏ ଜଗତର ନାଥ, କେବଳ ପୁରୀର ନାଥ ନୁହେଁ କି ଓଡ଼ିଶାର ନାଥ ନୁହେଁ, ସିଏ ଜଗତର ନାଥ। ଆଉ ଇଏ ହେଲେ ଜଗତ ମାଥ, ଜଗଧାତ୍ରୀ। ଧନ ଲକ୍ଷ୍ମ ଲକ୍ଷ୍ମୀ ଗୋପ ଯାହା ଆମକୁ ଦରକାର ସବୁ ଦେଉଛନ୍ତି, ପଡ଼ି ଦେଉଛନ୍ତି। ତାଙ୍କ ବିନା ଜଗନ୍ନାଥ ବଳଭଦ୍ର, ଆପଣ ସେ ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣରେ ଆପଣମାନେ ଦେଖିଥିବେ, ଏଇ ମାର୍ଗଶିର ମାସ ଗଲା, ଆପଣମାନେ ଶୁଣିଥିବେ ଯେ ଏମାନେ ମଧ୍ୟ ଭିକ୍ଷା ମାଗିଲେ। କେତେ ଦୂର ଶକ୍ତିଶାଳୀ ମା ମୋର, ମୋ ମା ଏ ଜଗତକୁ ଚଳାଉଛି। କାହିଁକି? ପରମ ପୁରୁଷ ଜଗନ୍ନାଥ ଏ ଜଗତକୁ କେବଳ ପତିତ ଉଦ୍ଧାର କରିବାକୁ ଆସିଛନ୍ତି। ଏ ଜଗତର ଲାଳନ ପାଳନ ଆଉ ନିର୍ଦ୍ଦିଷ୍ଟ ଭାବରେ ରହିଛି ଲକ୍ଷ୍ମୀଙ୍କ ହାତରେ। ଏ ଜଗତକୁ ଲାଳନ ପାଳନ କରୁଛନ୍ତି ଲକ୍ଷ୍ମୀ, କିନ୍ତୁ ସିଏ ଅଲଗା ତାଙ୍କର ପାକ କରି ଖାଉଛନ୍ତି। କାରଣ ଅଭିମାନ ଯେ ମୋତେ ତମେ ପାଖରେ ରଖିନ, ପାଖରେ ରଖିଛ ଭଉଣୀକୁ ବଡ଼ ଚତୁର୍ଦ୍ଧା ମୂର୍ତ୍ତି ହିସାବରେ, କିନ୍ତୁ ସପ୍ତାବରଣ ହିସାବରେ ଦେଖିଲେ ଶ୍ରୀଦେବୀ ଅଛନ୍ତି, ଯିଏକି ଲକ୍ଷ୍ମୀ ସ୍ୱରୂପା ହେଇକିରି ଅଛନ୍ତି। ତେଣୁ ସେଇ ଲକ୍ଷ୍ମୀଙ୍କର ପାଦ ପଦ୍ମରେ ଆମେ ନିଶ୍ଚିତ ଭାବରେ ନିଜ ମନକୁ ଲଗେଇବା। ଜଗନ୍ନାଥଙ୍କ ପାଦ ପଦ୍ମରେ ଯେତିକି ମନକୁ ନିବେଶ କରିବା, ଲକ୍ଷ୍ମୀଙ୍କ ପାଦ ପଦ୍ମରେ ସେମିତି ମନକୁ ନିବେଶ କରିବା। କାରଣ ଜଗନ୍ନାଥ ପରମ ପୁରୁଷ, ସିଏ ତୁରୀ ଅବସ୍ଥାରେ ରହନ୍ତି, ସିଏ ସଦାବେଳେ ଆଖି ତାଙ୍କର ମେଲା ହେଇକି ରହେ, ପଲକ ପଡ଼େ ନାହିଁ, ସବୁ ଦେଖୁଥାନ୍ତି। କିନ୍ତୁ ସବୁ କରୁଥାନ୍ତି କିଏ? ମା ଲକ୍ଷ୍ମୀ, ବଡ଼ ବାଡ଼ର ଠାକୁର ବଳଭଦ୍ର। ଏମାନେ ସକ୍ରିୟ ହେଇକିରି ଏଇ ଜଗତକୁ ଲାଳନ ପାଳନ କରନ୍ତି। ସଂହାରକର୍ତ୍ତା ହୁଅନ୍ତୁ ବା ଯାହା ହୁଅନ୍ତୁ, ଆମେ ତାଙ୍କୁ ରୁଦ୍ର ରୂପରେ ଦେଖୁ, କିନ୍ତୁ ଏଠି ସିଏ ଜୀବ ସ୍ୱରୂପରେ ଅଛନ୍ତି ଶ୍ରୀମନ୍ଦିର ଭିତରେ, ଏବଂ ମା ସୁଭଦ୍ରିକା ଅଛନ୍ତି ସେ ଯୋଗ ମାୟା ସ୍ୱରୂପରେ ଏ ଜଗତକୁ ଧାରଣ କରିବା ପାଇଁ। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।